କିନ୍ନର ଓ ଯୁବକଙ୍କ ପ୍ରେମକାହାଣୀରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଏକାଠି ହେଲେ ଉଭୟ। ରାଗ ଅଭିମାନ ଭୁଲି ହସ ଖୁସିର ସଂସାର ଗଢ଼ିବାକୁ ନେଲେ ପ୍ରତିଶ୍ରୁତି। କଥାରେ ଅଛି, ପ୍ରେମ ଯୋଉଠି ଥାଏ ସେଠି ମାନ ଅଭିମାନ ରାଗରୁଷା ବି ଥାଏ। କାହିଁକି ନା ଯଦି ରାଗରୁଷା ନଥାଏ ସେଠି ସମ୍ପର୍କରେ ମଧୁରତା ବି ନଥାଏ। ଆମେ କହୁଛୁ ଢେଙ୍କାନାଳ କାମାକ୍ଷାନଗର ଥାନା ରାଜକୁଳା କାଟେଣୀ ଗ୍ରାମର ଯୁବକ ଦୀପ୍ତିମୟ ମହାରଣାଙ୍କ କଥା, ଯିଏ ସବୁ ରାଗରୁଷା ଅଭିମାନକୁ ଭୁଲି କିନ୍ନର ସଞ୍ଚନା ବେହେରାଙ୍କୁ ଥାନାରେ ବିବାହ କରିଛନ୍ତି। ଗତ ଏକ ବର୍ଷ ହେବ ଦୀପ୍ତିମୟୀ ଭୁବନେଶ୍ୱରରେ ରହୁଥିବା ସମୟରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ନର ସଞ୍ଚନା ବେହେରାଙ୍କ ସହିତ ସମ୍ପର୍କ ଏତେ ନିବିଡ଼ ହୋଇଥିଲା ଯେ ଉଭୟ ଏକାଠି ରହିବାକୁ ନେଇଥିଲେ ନିଷ୍ପତ୍ତି। ଉଭୟ ପ୍ରାୟ 7 ମାସ କାଳ ଭୁବନେଶ୍ୱରରେ ଲିଭିନ୍ରେ ରହିଥିଲେ। ହେଲେ ଯେତେବେଳେ କିନ୍ନର ସଞ୍ଚନା ବିବାହ କଥା ଉଠାଇଲେ, ସେତେବେଳେ ଆଉ ଧରାଛୁଆଁ ଦେଲେନି ଦୀପ୍ତିମୟ। ଯାହାଫଳରେ ବାଧ୍ୟ ହୋଇ କିନ୍ନର ଜଣକ କାମାକ୍ଷାନଗର ଥାନାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ନିଜ ନିଜ ଭିତରେ ଥିବା ଭୁଲ ବୁଝାମଣାକୁ ବୁଝିପାରିଥିଲେ ଉଭୟ। ଗତକାଲି ସନ୍ଧ୍ୟାରେ କାମାକ୍ଷାନଗର ଥାନାରେ ଉଭୟ ବିବାହ କରିଛନ୍ତି। ଏହି ବିବାହ ବେଳେ ଥାନା କର୍ମଚାରୀ, ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଓ କିନ୍ନର ସମାଜର କିଛି କିନ୍ନର ଉପସ୍ଥିତ ରହିଥିଲେ।
ଆମ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଥିଲା, ତ ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ଏବେ ଆମର ସବୁକିଛି ବୁଝାମଣା ହେଇକିନା ଆମର ରେଜିଷ୍ଟର ମ୍ୟାରେଜ୍ ହେଲା। ଆମେ ଏବେ ସ୍ୱାମୀ ସ୍ତ୍ରୀ ଭଲରେ ରହିଲୁ।
ପୁଅର ଘର ଲୋକ ତାକୁ ଯେହେତୁ ଆକ୍ସେପ୍ଟ କରୁନଥିଲେ, ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ଆଜି ତାଙ୍କର ମ୍ୟୁଚୁଆଲ୍ ହେଲା, ଦୁଇ ଜଣ ଯାକ କୋର୍ଟ ମ୍ୟାରେଜ୍ ମଧ୍ୟ କଲେ ଆଉ ପ୍ରତିଶ୍ରୁତି ଦେଲେ ଯେ ଦୁଇ ଜଣ ଯାକ ଏକାଠି ରହିବେ, ଆଗକୁ ଏମିତି ହେବନି ମତଭେଦ।